ଆରେ ଭଏରା କହୁଛି ମେଘ ଘିଣି ଘିଣି, ଆରେ ଅନ୍ଧ ଦେଖେ ଚାଟି। ଆରେ ଝୁଟା କହେ ପଲ।
ପହଲା କାଣା ହଉଛି ତମେ ପହଲା।
ତମେ ଯେନ୍ ବିଷୟ ଗାଉଛ, ତମର ବିଷୟ ନୁହେଁ ସେଟା, ତମର ବିଷ ଏଟା ବିଷୟ ନୁହେଁ, ଏଟା ବିଷୟ। ଦେଖ ତ ବାବୁ, ଇମାନେ କେନ୍ ବହି ଲେଖା ହେଇଛେ ତମକୁ? 60,000 ବର୍ଷ କାଳ ପରେ, 60,000 ବର୍ଷ ଯାକର ପରେ ଦଶରଥ ରାଜା ପୁରା ଅବତୀର୍ଣ୍ଣ ଥିଲେ। ଆଉ ବହିମାନ ତମର କାନ ରୋଲ ନମ୍ବର ଲେଖୁଛେ କି ଆଶା ଦିଦି ଲେଖୁଛେ ଏଟା? ଆରେ ବାଲ୍ମୀକି ରାମାୟଣ ପ୍ରମାଣ କରୁଛେ ଯେ ଦଶରଥ ରାଜା ତାଙ୍କର ଜୀବନ କାଳରେ 40 ବର୍ଷ ଶାସନ କରିଥିଲେ। 40,000 ବର୍ଷ। 40,000 ବର୍ଷ ରାଜ୍ୟ ଶାସନ କରିଥିଲେ ଦଶରଥ ରାଜା। ବାଲ୍ମୀକି ରାମାୟଣ ପ୍ରମାଣ କରୁଛେ। ଇମାନଙ୍କର ବହିତେ ତମର କାନ ଆଶା ଦିଦି ଲେଖସି କାଏଁ? 60,000 ବର୍ଷ ପରେ। ତୁମେ କାଣା ହଉଛ ତୁମେ? କେନ ବହି ପଢୁଛ? ତୁମେ ବହି ପଢିଛ କି ଶୁଣିଛ ଏଟା? ହଁ, ହଁ।
ଆରେ मिले हैं तुम हमको ଛକ ବଜାର ମେଁ, देख लिया हम तुमको ମଦ ଦୁକାନ ମେଁ।
ହଁ, ହଁ।
मिले हैं तुम हमको व्हाट्सएप फेसबुक में, चुराया तुम हमको रात को नींदों में। ଆରେ ତୋତେ ଭଲ ପାଇ ଖେଳିବୁ ବାନା, ମଦ ପିଇ ପିଇ ଛିଣ୍ଡେ କନା। ଜାଣିବୁ ନଥିଲି ତୁ ଏତେ ସୁନ୍ଦରୀ, ପ୍ରଥମ ଦେଖାରେ କଲୁ ମନ ଚୋରି। ଆରେ ପେଟ ତୋର ଢିଲା ଢିଲା, ଆରେ ସାର୍ଟ ତୋର ଢିଲା ଢିଲା, ପେଟ ତୋର ଢିଲା ଢିଲା, ସାର୍ଟ ତୋର ଢିଲା ଢିଲା, ତାକୁ ଟେଲର ତିଆରି କଲା। ଆରେ ତୋତେ ହେଲା ନା ମତେ ହେଲା, ତୁ ଯାଉଥିଲୁ ରାସ୍ତାରେ, ମୁଁ ଦେଖିଦେଲି ଛାତରେ, ହୋଇଗଲା ମନ ଭରା ଝୁରି। ଆରେ ଫୋନ ତୋର ମେଲା ମେଲା, ଆରେ ଫୋନ ମୋର ଜିଓ ବାଲା। ବୁଝିଲୁ? ହାୟ ତୋ ପ୍ରେମ, ଗାଜର ଗାଜର, ମୂଲା ମୂଲା, ଭେଣ୍ଡି ଭେଣ୍ଡି। କଣ କରି ନା ବୋ? ଠିକ ଅଛି, ଅମରା ବୋଲି ଭାଗୋ। ଛି, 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 ଛି। ଶୁଣୁ ତ ଆଜ୍ଞା। କେତେ ପ୍ରଶ୍ନ ଦେବି ଆଜ୍ଞା। ପ୍ରଶ୍ନଟା ମୁହଁ କଲା। ଆରେ ବାବା, ଜଜ୍ ମାନେ ବୁଝି ନ।
ହଁ, ହଁ।
ତୁଇ ନାଇଁ ସେ ମୁଁ ତୁମକୁ କହିତି ହେଲେ।
ହଁ।
अरे वो मंदिर मंदिर नहीं, जिस मंदिर में नहीं भगवान वाला।
हाँ, हाँ।
वो मंदिर मंदिर नहीं, हाँ। जिस मंदिर में नहीं भगवान वाला। हाँ। वो इंसान इंसान नहीं, हाँ। जिस इंसान का दिमाग पर नहीं ब्रह्म ज्ञान वाला। हाँ। अरे मंदिर का मंदिर होता है। हाँ। अरे मंदिर का मंदिर होता है। होता है। मंदिर में रहते हैं भगवान। भगवान। वो भगवान को क्या पहचानेगा? हाँ। वो भगवान को क्या पहचानेगा? हाँ। तेरे जैसा बेईमान वाला। हाँ। क्या जानू खोलवा तो भाई?
ହଁ, ହଁ।
ଏଥିରେ ଉତ୍ତର
ହଁ, ହଁ। ବାବୁରେ, ଶ୍ଲୋକ ପ୍ରମାଣ କରୁଛେ। ଭାଇରା କହୁଛି ମେଘ ଘିଣି ଘିଣି, ଅନ୍ଧ ଦେଖେ ଚାଟି ଧାର। ଏ ଭାଇରା କହୁଛେ ଯେ ମେଘ ଘିଡ଼ିଘିଡ଼ାଲାନ ବୋଲିକରି। ଆରେ ଭାଇରା, ତୋର ତ ପହଲା କାନ ଶୁଭବା ନାଇଁ, କେତେବେଳେ ମେଘ ଘିଡ଼ିଘିଡ଼ାଲା ଏତେ ଶୁଣଲୁ? ଅନ୍ଧ ଦେଖେ ଚାଟି ଧାର। ଆରେ ଅନ୍ଧ ତୋର ତ ହାଇ ବୋଲିକରି ନାଇନ, ଆର୍ ପର୍ବତ ଚାଟି ଧାର ବୋଲେ ନାଇଁ ଦେଖୁଛୁ। ଆଉ କାଁ ବୋଲଛେ? ଲଙ୍ଗୁଳା କହୁଛି ଭିଡ଼ା ବୁଡ଼ି ହୋ। ଆରେ ଲଙ୍ଗଳା ତୋର ତ ବସ୍ତ୍ର ବୋଲିକରି ନାଇନ, ଭିଡ଼ା ବୁଡ଼ି କାଟା
କେତେ ତୁଇ ଭିଡ଼ିଏ ବଇଦି?
କାଟା ଭିଡ଼ା ବୁଡ଼ି?
ଏ ମେଛେଲୁ। କେତେ ଭିଡ଼ିଏ ବଇଦି?
ଛୁଟା କହେ ପଲ ପଲ। ଆରେ ଛୁଟା ତୁଇ କାଣା ପଲ
ବାହାର ରେ ଭାଇ। 40 ବାଲା। ତୁଇ କେନ୍ତା କରୁଛୁ? କେନ୍ ଖାଉଛୁ? ହଁ। ଆର୍ ସେଟା ହଉଛି କି ନି ଗଞ୍ଜେଇ? ହଉଛି। ମତେ ବୋଲେ କି ମଦୁଆ ହଉଛୁ ବୋଲା। ସେ ଫେର କାଁ ବୋଲା କହ ତ? ତୋରଟା ମତେ ଟିକେ ଜହ ହେଲା ନେବୁ। ମଦୁଆ କିଏ ଆଜ୍ଞା? ମଦୁଆ କିଏ? ଆରେ ମୂର୍ଖ, ଯେନ୍ କଥା କହୁଛୁ, କଥା ଜାନିକିରି କହ।
ହେଲା, ହେଲା, ଛାଡ଼ି ଦେ ବାବୁ। ଇଟାକେ କହିବୁ ଯା, ନିଜର ଗାନା ଦି ଥର ପିଟି ହେବୁ ତା। ଏକେ କଥା ହେ। ତ ବାବୁ ରେ, ଗୁଟେ ଗୁଟେ ଗୀତ ଆସବା। କେନ୍ତା ପତରା ହଉଛେ? ଆରେ ମିଛ ମାୟାର ଏ ସଂସାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଜୁଥିବୁ ରେ ମହାମନ୍ତର।
ମିଛ ମାୟାର ଏ ସଂସାର।
ଆରେ କଥା ଯିବୁନି ଭୁଲି।
ଆଚ୍ଛା, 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 ଆଚ୍ଛା।
ଆରେ ଆଜି ଅଛୁ ନଥିବୁ କାଲି, ତୁ ଯିବୁ ରେ ଚାଲି।
ଆଚ୍ଛା, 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 ଆଚ୍ଛା।
ଗୀତ କେନ୍ତା ଅଛେ?
ହଁ, କେନ୍ତା ଅଛି?
ଗୀତ କେନ୍ତା ଅଛେ, ଗୀତ ବୋଲା? ଆରେ ଆଜି ଅଛୁ ନଥିବୁ କାଲି, ତୁ ଯିବୁ ରେ ଚାଲି, ମଶାଣି ଘାଟେ ଦେବେ ଜାଲି।
ଆଜି ଅଛୁ ନଥିବୁ କାଲି, ତୁ ଯିବୁ ରେ ଚାଲି, ମଶାଣି ଘାଟେ ଦେବେ। ହେଥିର୍ ଗୋଟେ କଥାଟେ ବୁଝିଲ କି ନି? ଜୀବନ ପ୍ରଦୀପ ଜଳୁଥାଏ ସିନା, ହଁ, ହଁ। ଥିବା ଯାଏ। ହଁ, ହଁ। ନିଜ ସର୍ବେ ନିଜେ ଅଭିନୟ ସାରି, ହଁ। ଚାଲ ଗଲେ ବେଲା। ହଁ। ଆଜ୍ଞା, ମୁଇଁ ଗାଁ ନାଚି ଯେନ୍ କି, ହଁ। ତାପରେ କାଣା ହଉଛେ, ଗୋଟେ କିଛି ଗ୍ୟାରେଣ୍ଟି ନାଇଁ। ହଁ। ତାମାନେ ଭଲଟା ମାନେ କହ, ଆଜ୍ଞା, ଆମକୁ ଭଲ ଲାଗବା।
ହଁ, ହଁ।
ହଁ? ଆକାଶ ପୁରା ଗନବୁ କେତେ ଭୈରୀ ମାଝି ବୁଝାବୁ।
କାଁ କରି ଭୈରୀ ମାଝି ବିହା ହେବୁ?
ବେଲେ ତୋର ବାପା ତ ଯୌତୁକ ଲାଗି ବିହା କରୁଛେ ନା ଭୈରୀ କି। କେନ୍ତା? ଗାଡ଼ି ଫାଡ଼ି ଆନିଛି, ପଲସର ଆନିଛି ତ? କି ବୁଲେଟ ଆନିଛି? କାଣା ହଉଛି, ପାଗଳ ପୁଲା ହେବୁ କାଁ ବୋଲେ।
ହଁ, ହଁ। ଏ ପିଲେ, ଆରେ ମିଛ ମାୟା।
ଏଇ ନେମି ତ ଦେଖ। ନା ବୁଝିଲୁ କେଁ? ଡାଇରେକ୍ଟ କାଣା କାମି, ତମେ ତ କାଁ ଗୋଟେ ଡାଇରେକ୍ଟ ଗାନା ଗାଇ ବୁଝିଲ କି?
ହଁ।
ଚିଙ୍ଗରି ଗିରି ଗିରି।
ହଁ। କୀର୍ତ୍ତନ ଗାଇ ଯାଇଛ ନାଇଁ କାଁ? ଚିଙ୍ଗରି ଗିରୁଛ କେତେ?
ତୋର ବଦନା ଲୁଗା ମାନେ ଗିରି ଚିରି ହେଲାନ।
ହଁ।
ତୋର ବଦନା ଲୁଗା ଚିରି ହେଲାନ, ଚିଙ୍ଗରି ଗିରି ଗିରି।
ହଁ।
ରାଧା ପୁରା ଚିଙ୍ଗରି ଗିରୁଥିଲା ପରେ।
ହଁ।
କେନ୍ତା ଲାଗିଥିଲା?
ହଁ, ହଁ।
ତାମାନେ କହୁଛ ହଁ।
ଏ ପିଲେ, କାମ ଅଛି? ଆରେ ଆଜି ଅଛୁ ନଥିବୁ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିମ୍। ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣେ କିମ୍ କରିଷ୍ୟତି ବୋଇଲା। ଯାହାର ଆଁଖ ବୋଲିକି ନାଇନ, ସେ ଲୋକ କେ ନେଇକି ଯଦି ଗୋଟେ ଅନ୍ଧାକେ ଗୋଟେ ଦର୍ପଣ ଦେଖାବୋ ଯାହା, ଆଇ ତମର ସାଙ୍ଗେ କୀର୍ତ୍ତନ କରବୁ ତାହା ବୋଇଲା।
ଆର୍ ଆମର ଗାହକ ମାସ କାଁ ବୋଇଲେ ଜାଣିଛ? ତମେ ବାହାକେ ଯିବେ, ବାହାଘର ଲଗ ମନ ନା ଲଗ ବୋଇଲେ। କାଁ କରି ଲାଗଲି ଜାଣିଛୁ? ବାଘ ତ କିଛି କହେଲାନି। ବାଘ ହାଫ କେଜି ବୋଇଲି। ନା ବୁଝିଲ କେଁ? ଆର୍ ବୋଇଲେ କାଣା ହେବା ତ ବୋଇଲି, ସେ ବିଚରା ମହା ମୁସ୍କିଲ।
ଏ ପିଲେ, ଆରେ ମିଛ ସବୁ।
ବୁଝେ ଆରେ ନାମ କର ତୁ ଜପ ମାରି। ଟାଇମ ପାସ୍ କୀର୍ତ୍ତନ କର ନାହିଁ। ଇଆଡ଼େ ଖାଇ ଭୁଲଉଛ, ସିଆଡ଼େ ଖାଇ ଭୁଲଉଛ। କେନ ଆଡ଼ୁ ଆଇଲା ସେ ସ୍ୱର୍ଗପୁରକେ, କେନ ଆଡ଼ୁ ପଳେଇଗଲା ଦୁର୍ବାସା ଋଷି ନିକେ? ତୁମା ପରେ ରାମ ଜନ୍ମ କରୁଛ। ଆଜ୍ଞା ମାନେ ଦେଇଛ ଯେ ରଚନା ଆଜ୍ଞା ଲଇ ବଢି ଦେଇଛ। ଇ ବୁମରା ହରା ବଳ ଦେଲା କାହାଣୀ ଲେଖୁଛେ। ଦେଖ ତ କାହା। ସ୍ୱର୍ଗପୁରକେ ତୁମେ କାଁ କରି ଗଲ ଫେର? ଦୁର୍ବାସା ଋଷି ନିକେ କାଁ କରି ଗଲ? ଇଥାନେ ସରିଗଲା ନା, ରାମ ଜନ୍ମ ହେଇଗଲା ନା? ଋଷ୍ୟଶୃଙ୍ଗ ଋଷିଟା କିଏ? ତାର ପିତାଟା କିଏ? ଋଷ୍ୟଶୃଙ୍ଗ ତାର ମୁଣ୍ଡଟା ହଉଛେ ଗୋଟେ ମୃଗ ମୁଣ୍ଡ, ତାର ଶରୀରଟା ହଉଛେ ମାନବ ଶରୀର। କାଁ ହେଲା ଯେ ସେ ମୃଗ ମୁଣ୍ଡ ହେଇଥିଲା, ଶରୀରଟା ମନୁଷ୍ୟ ଶରୀର ହେଇଥିଲା? ହେଟା ଆଲୋଚନା କର। ସ୍ୱର୍ଗପୁରକେ କାଁ କରି ଯାଉଛ ତୁମେ? ତ ବାବୁରେ, ଆମ ଯେ ବିଷୟବସ୍ତୁ। ଏ ମୋର ମିଟୁତି ତେର, ଏ ମୋର ମିଟୁତି ତେର, କାଁ ହେଲା ଯେ ଡେନୁ ଫର ଫର କର। ଏ ମୋର ମିଟୁତି ତେର,
ମିଟୁତି ତେର,
ତେର, ଏ ମୋର ଶୁଣ ସୁଜ୍ଞଜନ। ମୋର ଭାଇ ଗୋଟେ କହୁଥିଲେ ଆଜ୍ଞା ଯେ ଶ୍ରବଣ କୁମାରକେ ଯେ ରାଜା ଦଶରଥ ଶବ୍ଦଭେଦୀ ବାଣ ପ୍ରୟୋଗ କରିଥିଲେ, ଯେ ସେ ଶବ୍ଦଭେଦୀ ବାଣଟା ଯାଇକରି କଳସୀ ନାଇଁ ବାଜିକରି ଶ୍ରବଣ କୁମାର ଛାତି କାଁ ହେଲା ବାଜିଥିଲା ବୋଇଲେ। ହଁ, ଏ ଶ୍ରବଣ କୁମାର ଛାତି କାଁ ହେଲା ବାଜିଥିଲା? ଯେ ଆଜ୍ଞା, ଶବ୍ଦର ଦ୍ୱାର ଦେଶ ହଉଛି ଆଜ୍ଞା ହୃତ୍ପିଣ୍ଡ। ଶବ୍ଦର ଦ୍ୱାର ଦେଶ ହଉଛି ହୃତ୍ପିଣ୍ଡ। ଯଦି ଶ୍ରବଣ କୁମାର ଯଦି କଳସୀକେ ଧରିଥିଲା, ତାର ଶବ୍ଦର ଜାତ ହଉଥିଲା ଆଜ୍ଞା ହୃତ୍ପିଣ୍ଡରେ। ଯଦି କଳସୀକେ ଶ୍ରବଣ କୁମାର ଯଦି ଛାଡ଼ି ଦେଇଥା, ତାହେଲେ ଶର ଯାଇକରି କଳସୀରେ ବାଜିଥିଲା, ଶ୍ରବଣ କୁମାର ଛାତିରେ ନା ବାଜିଥିଲା। ଯେହେତୁ ହଉଛେ ସେ ଶବ୍ଦର ଦ୍ୱାର ଦେଶ ହଉଛି ଆଜ୍ଞା ହୃତ୍ପିଣ୍ଡ। ଶବ୍ଦ କଳସୀରେ ଡବ ଡବ ଶବ୍ଦ ହଉଥିଲା, କିନ୍ତୁ ଇ ତାର ଶବ୍ଦର ଦ୍ୱାର ଦେଶ ହୃତ୍ପିଣ୍ଡରେ ଆସିକି ବାଜୁଥିଲା। ତେଣୁକରି ଶର ଯାଇକରି ଆଜ୍ଞା ହୃତ୍ପିଣ୍ଡରେ ବାଜିଥିଲା। କାଣା ମୁଣ୍ଡ ହଲଉଛ? 60,000 ବର୍ଷ ଶାସନ କରିଥିଲେ ଦଶରଥ ରାଜା, ବହି ପଢିଛ ନାଇଁ? ବାପରେ, କୀର୍ତ୍ତନିଆ ତମର ଗାଁରେ ଆଶା ଦିଦି ଲେଖୁଛେ କି ଲେଖାନ ସବୁ? ହଁ, ବାପରେ, ଦେଖୁଛ ତୁମେ ଗୀତ ଗାଉଛ ନାଇଁ? ବାଲ୍ମୀକି ରାମାୟଣ ଗୁଟା ଆନମି ନା ପ୍ରମାଣ ଦେଖାମି। আর ସବୁ ଇଆଡ଼େ ସିଆଡ଼େ କିଚରା କିଚରି ନାଇଁ କରବ। ଯେନ୍ଟା କରସି ଅରିଜିନାଲ କୀର୍ତ୍ତନ କରସି, ଠକା ଫସା ମୋର ଦ୍ୱାରା ନାଇଁ ପାରେ। ଜାଣିଥିବେ ତ ଜାଣିଥିବେ ବୋଲବେ। ଆଉ ଗୋଟେ କଥା କହୁଥିଲେ ଯେ ରାମ କେନ୍ ରାମକେ ଭଜୁଥିଲେ ବୋଇଲେ, କେନ୍ ରାମକେ ଭଜୁଥିଲେ କହିବି? ର ଯୋଗ ଆ ଯୋଗ ମ। ହସା କାଣା ଲାଗୁଛି? ର ଯୋଗ ଆ ଯୋଗ ମ, ତ୍ରିବୀଜର ସମାହାର ହଉଛେ ରାମ। ର ଅକ୍ଷରେ କିଏ ଅଛେ? ର ଅକ୍ଷରେ ହଉଛନ୍ତି ଆଜ୍ଞା ଅଗ୍ନି ଦେବତା। ଯଦି ଅଗ୍ନି ଦେବତା ତାକେ ଯଦି ତୁଇ ଜପ ତପ କରିବୁ, ତାହେଲେ ଅଗ୍ନି ଦେବତା କାଣା କରସି ବାବୁ? କାଣା ଅଛି ବାବୁ? ଆଉ ଯେତେ ତୋର ପାପ ତାପ ଅଛି ବାବୁ, ସବୁ ତୋର ନାଶ କରିଦେବେ। ଆରେ ଅଗ୍ନି ଯେ ସନେ ସ୍ୱର୍ଗ ଥାଇ, ବିଚାରେ ଭଲ ମନ୍ଦ ନାହିଁ।
ବାବୁ ଶାନ୍ତି ପ୍ରଦାନ କରସନ୍, ଶୀତଳ ପ୍ରଦାନ କରସନ୍। ମନୁଷ୍ୟକେ ଶୀତଳ ପ୍ରଦାନ କରସନ୍ ବାବୁ। ର ଯୋଗ ଆ ଯୋଗ ମ, ରାମ। ତ୍ରିବିଧର ସମାହାର ହଉଛି ରାମ। ସେହି ରାମକେ ପ୍ରଭୁ, ସେହି ରାମକେ ଜଟାୟୁ ଡାକିଦେଲା ବାବୁ। ଯେନ୍ ରାମକେ, ପୁତ୍ର ରାମକେ ଡାକିଦେଲେ ବୋଲିକି ଦଶରଥ ରାଜା ମୁକ୍ତି ନାଇଁ ପାଇ। ପୁତ୍ର ରାମକେ ଡାକିଦେଲେ ବୋଲିକି ଦଶରଥ ରାଜା ମୁକ୍ତି ନାଇଁ ପାଇ। ପ୍ରଭୁ ରାମକେ ଡାକିଥିଲେ। ପ୍ରଭୁ ରାମକେ ଜଟାୟୁ ଡାକିଥିଲା। କାଣା ବୋଲଛେ? ଆରେ ଜୟ ରାମ ଜୟ ରାମ ରାଜୀବ ଲୋଚନ, ଦୁର୍ବାଦଳ ରାମ ଶ୍ୟାମ ଶ୍ରୀ ରଘୁନନ୍ଦନ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ ନବ ଦୁର୍ବାଦଳ।
ଶ୍ରୀ ରାମ ଜୟ ରାମ। କଣ୍ଟିନ୍ୟୁ ପ୍ରୋଗ୍ରାମଟା ଟିକେ ବସି ଯାଇଛେ। ଗାନା ଦେଖି ନାଇଁ ପାରବାର ଆଜ୍ଞା, ଫେର ବି ଗାନା କେନ୍ତା ଗାଇସି ମୋର୍ ଭାଇ ଯେମିତି ଭଲ କରି ମତେ। ତ ବାବୁରେ, ଆଉ କାଁ ବୋଲଛେ? ଆରେ ରାମ ନାମ ମହିମାରେ।